ନମସ୍କାର, ମୁଁ ଆଜି ବନାଉଛି ଚାଉଳ ବଟା ଦେଇକି ବ୍ରହ୍ମପୁର ଷ୍ଟାଇଲରେ ପରିବାରେ ଚାଉଳ ବଟା ଦେଇକି ଭଜା ବନେଇବି। ତ ବ୍ରହ୍ମପୁରରେ ଏଇଟା ହେଉଛି ପ୍ରସିଦ୍ଧ ଭଜା। ସେମାନେ ସବୁ ପରିବାରେ ନା ଚାଉଳ ବଟା ଦେଇକି ଭଜା ବନାନ୍ତି ଆଉ ପଖାଳ ଭାତରେ, ଗରମ ଭାତରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ମୁଁ ଏଇଠି କିଛି ପରିବା ନେଇଛି, କଖାରୁ ନେଇଛି ଆଉ ପପେୟା ନେଇଛି, କଲରା ନେଇଛି, ଆଳୁ ନେଇଛି। ତ ମୁଁ ଏତିକି ପରିବା ନେଇକି କରିଛି। ଆପଣ ସବୁ ପରିବାରେ ବି ଚାଉଳ ବଟା ଦେଇକି ଭଜା ଭାଜି ପାରିବେ। ତ ମୁଁ ଏଇଠି ଏତିକି ପରିବା ନେଇଛି, ନେଇକି ମୁଁ ତାକୁ ଏବେ କାଟି ନେବି। ଦେଖନ୍ତୁ, ତ ଆପଣ ଚାହିଁଲେ ଅଲଗା ପରିବା ବି ନେଇପାରିବେ। ତ ମୁଁ ଏଇଠି କାଟି ନେଇଛି ପରିବା ସବୁ। ଦେଖନ୍ତୁ, ଆଳୁକୁ ଗୋଲ ଗୋଲ କରିକି କାଟି ନେଇଛି। କଖାରୁକୁ ଟିକେ ଓସାର ଓସାର ଅଛି ଆଉ ମୋଟା ମୋଟା ଅଛି। ଓସାର ଓସାର କଖାରୁ ହେଲେ ବହୁତ ଭଲ ଲାଗେ ଖାଇବାକୁ। କଲରାକୁ ବି ଗୋଲ ଗୋଲ କରି ନେଇଛି ଆଉ ପପେୟାକୁ ବି କାଟି ନେଇଛି। ତ ଏଇ ହିସାବରେ ସବୁ ପରିବା କାଟି ନେବେ। ତାପରେ ଏଠି ମୁଁ ଚାଉଳ ବଟା ବନେଇବି। ତ ମୋ ପାଖରେ ଚାଉଳ ପାଉଡ଼ର ଥିଲା, ତ ମୁଁ ସେଇଥିରେ ହିଁ ବନେଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ପାଉଡ଼ର ନାହିଁ, ତ ଆପଣ ଚାଉଳକୁ ଭିଜେଇକି ତାକୁ ବାଟି ପାରିବେ। ତ ମୁଁ ଏଇ ଚାଉଳ ପାଉଡ଼ରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା ବହୁତ ଭଲ ପେଷ୍ଟ ବନିଯାଏ ଗ୍ରାଇଣ୍ଡିଙ୍ଗ କରିନେଲେ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ପାଉଡ଼ର ଏତିକି ନେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିରେ କିଛି ନା ମୁଁ ମସଲା ଦେବି, ମାନେ କ'ଣ ଅଦା ରସୁଣ ଦେବି। ତ ଏଇଠି ମୁଁ 3 ପାଖୁଡ଼ା ରସୁଣ ନେଇଛି, ତାପରେ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ନେବେ। ତ ଏଇଠି ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା। ତ ପାଣି ଦେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ବହୁତ ଭଲ ଭାବରେ। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ମୋର ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଛି। ଅଦା, ରସୁଣ, ଜିରା, ଲଙ୍କା ସବୁ ବି ଭଲ ଭାବରେ ପେଷ୍ଟ ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ବାଟିକୁ ବାହାର କରିନେବି। ତ ସାଙ୍ଗମାନେ, ଯଦି ଏବେ ଯାଏ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ହେଇଛି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଟିକେ କ୍ରିସ୍ପି କରିବା ପାଇଁ ନା ମୁଁ ଏଠି ଟିକେ କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତ ଆପଣ ନଦେଲେ ବି ଚଳିବ, ଏଇଟା ଅପସନାଲ୍ ଅଛି। ତ ମୁଁ ଏଠି ଟିକେ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଏଠି ଗୋଳେଇ ନେବି। ତ ଏଇଠି ମୁଁ ନେଇଛି ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ତାକୁ ଏଇଠି ବି ଭଲ ଭାବରେ ଗୋଳେଇ ନେବି। ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର କଲର୍। ତ ଏବେ କ'ଣ କରିବି ନା, ଯେଉଁ ପରିବାକୁ ମୁଁ କାଟିକି ରଖିଥିଲି ତାକୁ ଏବେ ସବୁ ଏଥିରେ ଭଲ ଭାବରେ ବୁଡ଼େଇ ନେବି। ବୁଡ଼େଇକି ତାକୁ ଭାଜି ନେବି। ଦେଖନ୍ତୁ, ଏତେ ସୁନ୍ଦର ମୁଁ ଭଲ ଭାବରେ ଅଛି। ଆଉ ଏତିକି ହିଁ ଭାବରେ ଆପଣ ରଖିବେ, ପେଷ୍ଟ କରିବେ, ବେଶୀ ପାଣି କରିବେନି କି ବେଶୀ ଗାଢ଼ା କରିବେନି, ଏତିକି ହିସାବରେ ରଖିବେ ତ ଆପଣଙ୍କର ଭଜା ବହୁତ ଭଲ ହେବ। ତ ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଭାଜି ନେଉଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଭାଜି ପାରିବେ। ତ ଏଇଠି ମୁଁ ସବୁ ଗୋଟେ ଗୋଟେ କରିକି ଆଳୁ, ପପେୟା, କଖାରୁ ସବୁ ଗୋଟେ ଗୋଟେ କରିକି ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ନେବି। ଏଠି ଓଲଟେଇ ନେଇକିନା ମୁଁ ଥରେ କ'ଣ କରିବି ନା ଟିକେ ଘୋଡ଼ଣା ଦେଇଦେବି, କାହିଁକିନା ପପେୟା ଯେଉଁ ନା ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ମୁଁ ଟିକେ ଘୋଡ଼ଣା ବେଶୀ ଟାଇମ୍ ଦେବେନି, 5 ମିନିଟ୍ ଟାଇପ୍ର ଦେବେ। ଆଉ ଗୋଟେ ସାଇଡ଼୍ ହେଲା ପରେ ଯାଇକି ଘୋଡ଼ଣା ଦେବେ। ଦେଖିବେ ତା'ର ମାନେ ବେଶୀ ସଫ୍ଟ ହେବନି, କ୍ରିସ୍ପି ଟାଇପ୍ର ହେଇଯିବ। ତ ଦେଖନ୍ତୁ, ମୋର ଏଇଠି ହେଇ ଆସିଲାଣି ଭଜା। ଦେଖନ୍ତୁ କେତେ ସୁନ୍ଦର ମୋର ଭଜା ହେଇଯାଇଛି। ଆକୁ ନା ଆପଣ ପଖାଳ ଭାତ ୟା ଗରମ ଭାତ ସବୁଥିରେ ଖାଇପାରିବେ। ଘରେ ଥରେ ନିଶ୍ଚିତ ଟ୍ରାଏ କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା ଚାଉଳ ବଟା ଦେଇକି ପରିବା ସବୁ ଭଜା। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଥରେ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଇଠି ସବୁ ଯେତିକି ପରିବା ରଖିଥିଲି କାଟିକି ତାକୁ ଏଇଠି ସବୁ ଗୋଟେ ଗୋଟେ କରିକି ଭାଜି ନେବି। ଆଉ ଏଇ ଭଜା ନା ଚାଉଳ ବଟା ଦେଇକି ଭଜା ବ୍ରହ୍ମପୁରର ଲୋକମାନେ ସବୁବେଳେ ହିଁ କରିକି ଖାଆନ୍ତି। ସେମାନଙ୍କର ଏଇଟା ହେଉଛି କହିବାକୁ ଗଲେ ମେନ୍ ଖାଇବା, ମାନେ ପରିବାରରେ ଚାଉଳ ବଟା ଦେଇକି ଭାଜିବେ ହିଁ ଭାଜିବେ। ତ ବାଇଗଣରେ ବି ଦେଇକି ଭାଜିପାରିବେ ଆପଣ, ବହୁତ ହି ବଢ଼ିଆ ଲାଗେ ବାଇଗଣରେ ଚାଉଳ ବଟା ଦେଇକି ଭାଜିବା, ଆହୁରି ବଢ଼ିଆ ଟେଷ୍ଟି ଲାଗେ ବାଇଗଣ।
ତ ମୁଁ ଏଠି ବାଇଗଣ ନେଇନି, ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକିରେ ହିଁ ନେଇକି ଭାଜୁଛି। ଦେଖନ୍ତୁ, ଏଇଠି ମୁଁ ସବୁ ପ୍ଲେଟ୍ରେ ବାହାର କରିନେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, କେତେ ସୁନ୍ଦର ବି ହେଇଛି। ଆଉ ଖାଇବାକୁ ନା ବହୁତ ହି ଟେଷ୍ଟ ଲାଗେ, ବହୁତ କୁଡ଼ୁମୁଡ଼ିଆ ଲାଗେ। ତ ଆପଣ ଥରେ ଘରେ ବନାନ୍ତୁ, ଘରରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ କି ବହୁତ ଭଲ ହେଇଛି କହିକି। ଆଉ ନିଜେ ବି ଆପଣ ବାରମ୍ବାର କରିକି ଖାଇବାକୁ ଇଚ୍ଛା କରିବେ। ତ ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।